ତୃଣମୂଳ ସ୍ତରରୁ ସାଧାରଣ ତଥା ଗ୍ରାମୀଣ ଲୋକଙ୍କୁ କିପରି ଉଦ୍ୟୋଗୀ କରାଯାଇପାରିବ, ସେ ନେଇ ଏକ ଜାତୀୟ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାର ଉଦଯାପନୀ ଅବସରରେ କେନ୍ଦ୍ର ଦକ୍ଷତା ବିକାଶ, ଉଦ୍ୟୋଗ ତଥା ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅତୁଲ କୁମାର ତିଓ୍ବାରୀ ଯୋଗ ଦେଇଥିଲେ। କର୍ମଶାଳାରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ତାଲିମ ଶିବିରରେ ଦେଶର ଚାରୋଟି ରାଜ୍ୟର 70ରୁ ଅଧିକ ଆଇଟିଆଇ, ପଲିଟେକନିକ୍, ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମୀଣ ଅଞ୍ଚଳର ସ୍ବୟଂ ସହାୟକ ଗୋଷ୍ଠୀ, କୁଟୀର ଶିଳ୍ପ ତଥା କ୍ଷୁଦ୍ରଚାଷୀ ଯୋଗଦେଇ ଉଦ୍ୟୋଗୀ ହେବାର ଜ୍ଞାନ ଆହରଣ କରିଛନ୍ତି। ସେମାନଙ୍କୁ ସାମାଜିକ ଗଣମାଧ୍ୟମଠୁ ନେଇ ସରକାରୀ ଯୋଜନା ବାବଦରେ ସମସ୍ତ ସୂଚନା ପ୍ରଦାନ କରାଯାଇଛି। ଏଠାରୁ ସେମାନେ ପ୍ରମାଣପତ୍ର ପାଇବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରୁ ବ୍ୟବସାୟ ପାଇଁ ଋଣ ନେଇପାରିବେ, ଯାହାଦ୍ୱାରା ସେମାନେ ଉଦ୍ୟୋଗୀ ହୋଇପାରିବେ। ଏହି କର୍ମଶାଳା ନିସ୍ବାର୍ଡ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ଦେଶର ଏକାଧିକ ଅର୍ଥ ଲଗାଣକାରୀ ସଂସ୍ଥା ଯୋଗ ଦେଇଥିଲେ। ଏହି କର୍ମଶାଳାରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ମନ୍ତ୍ରୀ, ସଚିବ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରଠାରେ ଏହା ଅନୁଷ୍ଠିତ ହୋଇଯାଇଛି।
हम वर्ल्ड स्किल्स पार्क पे हैं। ये कितनी सुंदर इमारत है और कितना सार्थक प्रयास है। सिंगापुर से जुड़ते हुए यहाँ के जो छात्र हैं, नौजवान हैं, जो अपने कौशल पे ध्यान दे रहे हैं, उनको अनेकों प्रकार के कोर्सेज तकनीकी उपलब्ध मिल रहे हैं। आईटीआई के बाद, पॉलिटेक्निक के 2 साल के डिप्लोमा के बाद वो बच्चे यहाँ आते हैं और एक साल और उससे शॉर्ट टर्म भी कोर्स यहाँ उपलब्ध हैं, वो करके और उनको सीधा अच्छे पे पैकेजेस, कई इंडस्ट्रीज़ में नौकरियों के जो है अवसर मिल रहे हैं। आज 2 दिन की कार्यशाला जो निस्बड है उन्होंने आयोजित की और 4 राज्य के उद्यमियों को बुलाया। अपने व्यापार को स्थापित करने में जो जो स्टेप्स होते हैं, किस तरह से अपने आप को संगठित करना है, किस तरह से अपनी फाइनेंशियल लिटरेसी पे ध्यान देना है, किस तरह से सरकारी प्रयासों के साथ जुड़ना है, चाहे वो मुद्रा स्कीम हो और भी जहां उनको लोन मिल सकते हैं, ओएनडीसी जैसी वेबसाइट, जेम जैसी वेबसाइट जो ई कॉमर्स की संभावनाएं हैं, मेटा, व्हाट्सएप बिजनेस कैसे चलाना है, सारी चीज़ों पे उनको तकनीकी पहलुओं पे उन चर्चा हुई, संवाद हुआ, प्रशिक्षकों ने अपना उनको अनुभव बताया।
ୱାର୍ଲଡ ସ୍କିଲ୍ ସେଣ୍ଟର ଠାରେ 2 ଦିନିଆ ନିସ୍ବର୍ଡର ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପାଇଁ କାର୍ଯ୍ୟକ୍ରମ ଚାଲିଥିଲା। ସେଠିରେ ଆମର ମାନନୀୟ ମନ୍ତ୍ରୀ ଜୟନ୍ତ ଚୌଧୁରୀ ଜି, ୟୁନିୟନ ମିନିଷ୍ଟର ଆଜି ଯୋଗଦାନ କରିଥିଲେ। ଆଜି ତାର ଉଦଯାପନୀ ଦିବସରେ ଇଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାରୋଟି ରାଜ୍ୟରୁ ସିଲେକ୍ଟିଭ ହେଇକି କିଭଳି ଭାବରେ ତାଙ୍କ ଭିତରେ ଏଣ୍ଟରପ୍ରେନରସିପ୍ ଡେଭଲପ୍ କରାଯିବ ଏବଂ ସେମାନେ ନିଜେ ନିଜେ ଉଦ୍ୟୋଗୀ ହେବେ, ତା ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମର ଯେଉଁ ପଲିସି ଅଛି ଏବଂ କିଭଳି ଭାବରେ ସେମାନେ ତାକୁ ୟୁଜ୍ କରିକି ନିଜେ ଉଦ୍ୟମ ହେବେ, 2 ଦିନ ଧରି ତା ଉପରେ କର୍ମଶାଳା ଥିଲା। ଏବଂ ଏଠି ମଧ୍ୟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଆମର ଇଣ୍ଡଷ୍ଟ୍ରି, ଏ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଆୟୋଜନ କରାଯାଇଛି ସଫଳ ହେବ। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଯେଉଁ ଯେଉଁ ସେକ୍ଟରରେ ଆମେ ସବୁ ସ୍କିଲ୍ ଦେଉଛୁ, ଆଇଟିଆଇ, ଡିପ୍ଲୋମା ପରେ ଏସବୁକୁ ବୁଲିକି ଦେଖିଲେ, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲେ ଏବଂ ଓଡ଼ିଶାର ଏଇ ଯେଉଁ ସ୍କିଲିଂ ଇକୋସିଷ୍ଟମକୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।